ଅର୍ଜୁନ ସମ୍ମୁଖ ପାଖରେ ଦେଖିଲେ ଯିଏକି ମୋର ପିତାମହ ଭୀଷ୍ମ, ପୁଣି ଆଉ ଜଣେ ଅଛନ୍ତି ଯିଏକି ଦ୍ରୋଣ, ଧନୁ ଧରିବାର ଯିଏକି ମତେ ଶିକ୍ଷା ଦେଇଛନ୍ତି, ଆଉ ଜଣେ ଆମର କୁଳ ପୁରୋହିତ କୃପାଚାର୍ଯ୍ୟ। ଭାଇ ବନ୍ଧୁ କୁଟୁମ୍ବକୁ ମାରିବି, କଣ ମୋର ଯଶ ଲାଭ ହବ ପ୍ରଭୁ? ମୁଁ ପାରିବିନି ପ୍ରଭୁ, ମୋର ହାତ ଶିଥିଳ ହେଇଛି ପ୍ରଭୁ, ଗାଣ୍ଡିବ ଧନୁ ଖସି ପଡୁଛି, ଧନୁଟାକୁ ଥୋଇ ଦେଇକିରି ଅର୍ଜୁନ ବସି ପଡ଼ିଲେ। କୃଷ୍ଣ ବିଚାର କଲେ ଅର୍ଜୁନର ମୋହ ଭଙ୍ଗ ହେବାକୁ ପଡ଼ିବ। ମୁଁ ତ ଏଇଠି ଆସିନି, ଭୀଷ୍ମ ମୋର ଶତ୍ରୁ ନାହିଁ, ଦୁର୍ଯ୍ୟୋଧନ ମୋର ଶତ୍ରୁ ନାହିଁ କି ପାଣ୍ଡବ ମୋର ମିତ୍ର ନୁହନ୍ତି। ମୋର ଗୋଟିଏ ଲକ୍ଷ୍ୟ ହେଲା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଜୁନ ପଚାରିଲେ, ହେ ପ୍ରଭୁ, ଆପଣ କେବଳ ଆମ ସପକ୍ଷରେ ଯୁଦ୍ଧ କଲେ, କୌରବ ସପକ୍ଷରେ କାହିଁକି ରହିଲେନି? କୃଷ୍ଣ ହସିଦେଲେ, କହିଲେ, ହେ ଅର୍ଜୁନ, ତମେ ବୁଝିବାଟା ହେଇଛି ଭୁଲ। ମୁଁ ତମ ସପକ୍ଷରେ ଅଛି, କୌରବ ସପକ୍ଷରେ ମଧ୍ୟ ରହିଛି, କିନ୍ତୁ ମୋର କାହାର ମିତ୍ର ନାହିଁ କି ମୋର ଶତ୍ରୁତା ନାହିଁ।
ନା ନା।
ମୋର ଗୋଟିଏ ଲକ୍ଷ୍ୟ ହେଲା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର ଭବତି ଭାରତ। ମୁଁ ତମ ସପକ୍ଷରେ ନାହିଁ କିମ୍ବା କୌରବଙ୍କର ବିପକ୍ଷରେ ମଧ୍ୟ ମୁଁ ନାହିଁ।
ନା।
ମୋର ଗୋଟିଏ ଲକ୍ଷ୍ୟ ହେଲା ଯେତେବେଳେ ପୃଥିବୀରେ ଧର୍ମର ମାତ୍ରା ଗ୍ଲାନି ଘଟିଯାଏ, ମଳିନ ହେଇଯାଏ, ପାପର ମାତ୍ରା ବଢିଯାଏ, ପରିତ୍ରାଣାୟ ସାଧୁନାଂ, ସାଧୁ ସନ୍ତକୁ ପରିତ୍ରାଣ କରି ଦୁଷ୍ଟକୁ ବିନାଶ କରିବା ହେଉଛି ମୋର କେବଳ ଧର୍ମ। ତେଣୁ ମୁଁ ଧର୍ମ ସପକ୍ଷରେ ଯୁଦ୍ଧ କରୁଛି, ମୁଁ ତମ ସପକ୍ଷରେ ନାହିଁ। ତମେ ଯଦି ଅଧର୍ମରେ ଯାଇଥାନ୍ତ ତାହେଲେ ମୁଁ ମଧ୍ୟ ତମ ସପକ୍ଷରେ ନଥାନ୍ତି। ମୁଁ ରହିଛି ଧର୍ମ ସପକ୍ଷରେ। ଅଧର୍ମର ଧର୍ମ ଉପରେ ଅଧର୍ମର ବିନାଶ ହେବାକୁ ମୁଁ ଦେବି ନାହିଁ। ଏ ପୃଥିବୀରେ ମୋର ଧର୍ମ ହେଉଛି କେବଳ ଧର୍ମ ରକ୍ଷା କରିବା। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ପୃଥିବୀରେ ମୁଁ ଜନ୍ମ ହେଉଛି ଧର୍ମ ରକ୍ଷା କରିବା ପାଇଁ। ଏଣୁ ମରିବା ଜିଇଁବା ତମ ହାତରେ ନାହିଁ, ମରିବା ଜିଇଁବା ତମ ହାତରେ ନାହିଁ।
ନା।
ତମେ ଚାହିଁଲେ ମାନେ ଯେ ମରିଯିବେ, ତମେ ନ ଚାହିଁଲେ ମାନେ ଜିଇଁଯିବେ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଯାତି ନବାନି ଦେହୀ। ହେ ଅର୍ଜୁନ, ମରିବାଟା ହଉଛି ଆମେ ଯେମିତି ଛିଡା ଲୁଗାଟି ପିନ୍ଧୁଛେ, ପୁରୁଣା ହେଇଯାଉଛି ଲୁଗାଟି, ପୁରୁଣା ଲୁଗାକୁ ଫିଙ୍ଗି ଦେଇକିରି ନୂତନ ବସ୍ତ୍ର ଧାରଣ କରୁଛେ। ଏ ଆତ୍ମାର ଏ ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲେ ଆକୁ ଛାଡିକିରି ପୁଣି ନୂତନ ଶରୀର ଧାରଣ କରେ। ଆତ୍ମାର କେବେ ମୃତ୍ୟୁ ନାହିଁ।
ନାହିଁ।
ଆମେ ଭାବୁଛେ ମରୁଛେ କିଏ? ଆତ୍ମା କେବେ ମରେ ନାହିଁ, ମରୁଛି କେବଳ ଶରୀର। ଏ ଦେହଟାର ଘଟ ପରିବର୍ତ୍ତନ ପାଇଁ କହୁଛେ ଆମେ ମୃତ୍ୟୁ ହଉଛି।
ମୃତ୍ୟୁ।
ଏବେ ଆମେ କହୁଛେ ଶାନ୍ତି ସେଠୀ ମରିଗଲେ। ଶାନ୍ତି ସେଠୀଙ୍କର ଏ ଯୋଉ ଶରୀରଟାକୁ ଆମେ ଦେଖୁଥିଲେ, ଏ ଶରୀର ଆଜି ଆଉ ନାହିଁ।
ନାହିଁ।
ସଂସାରରେ ସିଏ ଯାଇଛନ୍ତି, ଆମେ ମଧ୍ୟ ଦିନେ ସଂସାର ଛାଡିକି ଯିବାକୁ ପଡିବ। ଜନ୍ମ ତ ମୃତ୍ୟୁ ସମସ୍ତଙ୍କୁ ଲାଗି ରହିଛି। ମରିଲେ ତ ଜନ୍ମ, ପୁଣି ଜନ୍ମିଲେ ମରଣ, ଅନିବାର୍ଯ୍ୟ ଏହି ଧାରା ଶୋକ କି କାରଣ। ଜନ୍ମ ହେଲେ ମରିବା, ମରିବା ପରେ ଜନ୍ମ ହେବା, ଆଉ ଥରେ ଏମିତି ଚାଲିଛି ଧାରାବାହିକ। ଆତ୍ମାର କେବେ ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହନ୍ତି ପାବକ ନ କ୍ଲେଦୟନ୍ତି ଆପ ନ ଶୋଷୟତି ମାରୁତଃ। ଆକୁ ଶସ୍ତ୍ର ଛିଡେଇ ପାରିବନି ଆତ୍ମାଙ୍କୁ, ଅଗ୍ନି ପୋଡି ପାରିବନି, ଜଳ ଆର୍ଦ୍ରତା କରିପାରିବନି କି ପବନ ମଧ୍ୟ ଆକୁ ଶୁଷ୍କ କରିପାରିବ ନାହିଁ। ଆତ୍ମା ହଉଛି ଅବିନାଶୀ। ଏ ଜୀବ ଯିବାର ନିକଟେ ନେଇ ସଂଶୟୀ
ଅନ୍ୟ ଘଟେ।
ମରୁଛି କେବଳ ଶରୀର। ତେଣୁ ଏଥିରେ ଶୋକ କରିବାର କଣ ଅଛି? ତମେ କିଏ ମାରିବ? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସ୍ୱଧର୍ମେ ରିଧନ ଶ୍ରେୟ ପରଧର୍ମ ଭୟାବହ। ତମେ କ୍ଷତ୍ରିୟ କୂଳରେ ଜନ୍ମ ହେଇଛ, ନିଜର ଧର୍ମ ହିଁ କର୍ତ୍ତବ୍ୟ ହିଁ ଧର୍ମ। ତେଣୁକରି ଆଜି ଯୋଉ ସଂସାରକୁ ଆସିଛେ, କେବଳ ଜନ୍ମଠୁ ମରିବା ପର୍ଯ୍ୟନ୍ତ ଏଇ ମଣିଷ କଲା କର୍ମ ଏଇଟାকে ଆମେ ବିଚାର କରିବା। ମଲା ପରେ କଣଟା ଅଛି? ଦିନେ ତ ଜନ୍ମ ହେଇଛେ, ଆଉ ଦିନେ ଦି ଦିନ ପଳେଇଲା।
ଯିବା।
ଏ ଅଢେଇ ଦିନ ଜୀବନ ଭିତରେ ଅଧା ଦିନଟି ପଳେଇଲା। ଆମେ କି କର୍ମ କରିଛେ ଜନ୍ମଠୁ ମରଣ ଭିତରେ, କୋଉ କର୍ମ କରିଛେ, ଆମେ ମଲା ପରେ ଲୋକେ ଖାଲି ସେ କଥାଟି କହିବେ। ଭଲ କର୍ମ କରିଥିଲେ ତ ଯାହା ଲୋକଟି ପଳେଇଲା, ହେ ଭଲ ଲୋକଟେ ଥିଲା। ମରିଗଲା ପରେ କହିବେ ଲୋକଟା ତିନି ପାଞ୍ଜୁରି ଗଲା ହେ। ନା ନାହିଁ, ଲୋକେ କହିବେ ଯେ ଲୋକଟି ଥିଲେ ଆଖିରୁ ଦି ଧାର ଲୁହ ଗଡେଇବେ। ଗାଁରେ ଗୋଟେ ଭଲ ଲୋକଟି ଥିଲା ବୋଲି ସମସ୍ତଙ୍କ ଆଖିରୁ ଟିକେ ଧାର ଧାର ଲୁହ ବହି ପଡିବ। ଏଇଟା ହିଁ ମଣିଷର ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି।
ତାହା ଜାଣି।
ମଣିଷ ଭଲ କି ଖରାପ କେତେବେଳେ ଜଣା ପଡେ ନା ମରିବା ସମୟରେ। ଆଉ ଗୋଟେ କଥାଟି କହିବି ମୁଁ, ଏ ସଂସାରରେ ସମସ୍ତେ ନାରୀମାନେ ଚାହିଁଥାନ୍ତି ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାର। ସବୁ ସ୍ତ୍ରୀ ମାନେ ଚାହିଁଥାନ୍ତି ସ୍ୱାମୀଙ୍କ ଆଗରେ ମରିବା ପାଇଁ, କିନ୍ତୁ ସବୁ ସ୍ତ୍ରୀର ସୌଭାଗ୍ୟରେ ସେଇଟା ଆସେ ନାହିଁ। ଚାହିଁଥାନ୍ତି ସତ, କିନ୍ତୁ କେତେକ ନାରୀ ଯୋଉମାନେ ପତିବ୍ରତା ନାରୀ, ଯୋଉମାନଙ୍କର ସ୍ୱାମୀ ସେବା ଥିବ।